ଥାନା ସମ୍ମୁଖରେ କାନ୍ଦି କାନ୍ଦି ଗୁହାରି କରୁଛନ୍ତି ବାପା ମା। କହୁଛନ୍ତି, ଆମ ପୁଅକୁ ଫେରାଇ ଆଣ, ସେ ସକାଳୁ କିଛି ଖାଇନି, ତାକୁ ଭାରି ଡର ଲାଗୁଥିବ। ହେଲେ ଦର୍ଶକ ବନ୍ଧୁ, କୁଆଡ଼େ ଯାଇଛି ୟାଙ୍କ ପୁଅ? କିଏ ନେଇଛି ତାକୁ? ତେବେ ବୁଝୁ ବୁଝୁ ସାମ୍ନାକୁ ଆସିଲା କିଛି ଏମିତି ଘଟଣା। କୁଆଡ଼େ ଉଦ୍ଧାର ଆଣିଥିବା ଟଙ୍କା ନ ଫେରାଇବାରୁ ତାଙ୍କର ୯ବର୍ଷର ନାବାଳକ ପୁଅକୁ ଅପହରଣ କରି ରଖିଛନ୍ତି ସୁଧ ଦେଇଥିବା ଜଣେ ମହିଳା। ଏହି ଦମ୍ପତି ସୁଧ ଟଙ୍କା ନ ଦେବାରୁ ତାଙ୍କ ପୁଅକୁ ଘରୁ ନେଇଯାଇଛନ୍ତି ଜୈନିକା ମହିଳା। ଆଉ ଏବେ ପୁଅକୁ ଉଦ୍ଧାର କରିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ଉଦ୍ଧାର ଟଙ୍କା ପାଇଁ ନାବାଳକକୁ ଅପହରଣ କରି ନିଜ ଘରେ ବନ୍ଦ କରି ରଖିବା ଘଟଣା ଏବେ କାକଟପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଇନକୁ ଆଖିଠାର ମାରିବା ଭଳି ଏହି ଘଟଣା ପ୍ରଚାର ହେବା ପରେ ଏଥିରେ ହସ୍ତକ୍ଷେପ କରିଛି ପୋଲିସ। ସୂଚନା ମୁତାବକ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାକଟପୁର ଥାନା ଅନ୍ତର୍ଗତ ଲତାହରଣ ଗ୍ରାମର ହାଟସାହିଠାରେ। ଘଟଣା ମୁତାବକ, ଲତାହରଣ ହାଟସାହି ଗ୍ରାମର ଅଶୋକ କୁମାର ନାୟକ ଏବଂ ତାଙ୍କର ପତ୍ନୀ ଅରୁଣା କୁମାରୀ ନାୟକ ନିଜ ୯ବର୍ଷର ପୁଅକୁ ଧରି ଶାରୀରିକ ଅସୁସ୍ଥତା ଯୋଗୁଁ କିଛି ଦିନ ହେବ ତାଙ୍କ ଶ୍ୱଶୁର ଘର ନିଆଳି ନିକଟ ମଝିଖଣ୍ଡ ଗ୍ରାମରେ ରହୁଛନ୍ତି। ତେବେ ଗତ କିଛି ଦିନ ହେବ ନିଜ ଗାଁ ଲତାହରଣ ହାଟସାହିର ଜଣେ ମହିଳା, ଯାହାଙ୍କ ନାମ ବିଷ୍ଣୁପ୍ରିୟା ଗୋଛାୟତ, ତାଙ୍କଠାରୁ 30,000 ଟଙ୍କା ଧାର ଆଣିଥିଲେ। ବିଭିନ୍ନ କାରଣରୁ ସେ ଉକ୍ତ ଟଙ୍କା ସମୟ ଅନୁଯାୟୀ ଫେରାଇ ପାରିନଥିଲେ। ତେବେ ଯାହା ଖବର ମିଳିଛି, ଅଶୋକ କୁମାର ନାୟକ ଭୁବନେଶ୍ୱରରେ କାମଧନ୍ଦା କରି ନିଜ ପତ୍ନୀଙ୍କର ଚିକିତ୍ସା କରାଉଛନ୍ତି। ତାଙ୍କର ୯ବର୍ଷର ପୁଅ ନିଜର କିଛି ବହିପତ୍ର ଏବଂ ପୋଷାକ ନେବା ପାଇଁ ନିଜ ଗାଁ ଲତାହରଣ ହାଟସାହିକୁ ଯାଇଥିବା ସମୟରେ ସେହି ଗ୍ରାମର ବିଷ୍ଣୁପ୍ରିୟା ଗୋଛାୟତ, ଯିଏକି ଅଶୋକଙ୍କୁ ଟଙ୍କା ଧାର ଦେଇଥିଲେ, ସେ ଅଶୋକଙ୍କର ୯ବର୍ଷର ପୁଅକୁ ଦେଖି ତା ହାତକୁ ଟାଣି ଟାଣି ନିଜ ଘରେ ବନ୍ଦ କରି ରଖିଦେଇଥିଲେ। ଏହା ସହିତ ପିଲାଟିର ବାପା ମାଙ୍କୁ ଫୋନ କରି ଧାର ଟଙ୍କା ଫେରାଇବାକୁ ଧମକ ଦେଇଥିଲେ। ଖାଲି ସେତିକି ନୁହେଁ, ପୁଅ ମାଧ୍ୟମରେ କୁହାଇଥିଲେ ଯେ ସୁଧ ମୂଳ ସହିତ ତୁରନ୍ତ ଟଙ୍କା ଆଣି ମୋତେ ଦେଇଦେ ଏବଂ ତୋ ପୁଅକୁ ଏଠାରୁ ନେଇଯା, ନହେଲେ ତୋ ପୁଅକୁ ମୁଁ ଜୀବନରୁ ମାରିଦେବି। ଫୋନରେ ଏଭଳି କଥା ଶୁଣିବା ମାତ୍ରକେ ଉଭୟ ବାପା ମା ତୁରନ୍ତ ନିଆଳି ଅଞ୍ଚଳରୁ ଆସି ଲତାହରଣ ହାଟସାହିଠାରେ ପହଞ୍ଚିଥିଲେ ଏବଂ ପୁଅକୁ ଅପହରଣ କରାଯାଇଥିବା ନେଇ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଜଣଙ୍କ ପାଖରୁ ସୁଧକୁ ପଇସା ଆଣିଥିଲି। ମୋର ଅସୁବିଧା, ବିଷ୍ଣୁପ୍ରିୟା ଗୋଛାୟତ, ହାଟ ସେ ଆମରି ଘର ପାଖରେ। ତାପରେ ମୁଁ 30,000 ଆଣିଥିଲି। ତାପରେ ସେ ସୁଧ ମୂଳ ଡବଲ କରି ମାଗୁଛି, ମୁଁ 60,000। ତାପରେ ମୁଁ ନ ଦେଇ ଅସୁବିଧା ସକାଶେ ମୁଁ ନ ଦେଇକି ଗାଁକୁ ଥରେ ଯାଇଥିଲି। ମୋତେ ଦୁଇଥର ଆମ ଘରେ ପଶିକି ମୁଁ ଭାତ ହାଣ୍ଡି ଫୋପଡ଼ା କଚଡ଼ା ସବୁ କଲା। ମୋତେ ବହୁତ ଜୋର ବାଡ଼େଇଥିଲା। ମୋ ପୁଅକୁ ବି ମୋ ଉପରେ ପକେଇକି ଆମ ମା ପୁଅକୁ ବହୁତ ଜୋର ବାଡ଼ିଆ ପିଟା କରିଥିଲା। ମୁଁ ମେଡ଼ିକାଲରେ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଉଛି, ଅଣ୍ଟା ପେନ୍ ହେଉଛି ବୋଲି। ତାପରେ ଆଜି ପୁଅ କହିଲା ମୁଁ ଯିବି ସ୍କୁଲରୁ ସାର୍ଟ ପ୍ୟାଣ୍ଟ ଆଣିବାକୁ। 9 ବର୍ଷ, ଚତୁର୍ଥରେ ପଢ଼ୁଛି। ସ୍କୁଲକୁ ପ୍ୟାଣ୍ଟ ସାର୍ଟ ପାଇଁ ଆଇଛି, ସେ ଆସିକି ଘରୁ ଘୋଷାଡ଼ି ଘୋଷାଡ଼ି ମୋ ପୁଅକୁ ନେଇ ତା ଘରେ ରଖିଛି, ଛାଡ଼ୁନାହିଁ।
ଜଣଠୁ ମୋ ସ୍ତ୍ରୀ ଆଣିଥିଲା, ପଇସା ଆଣିଥିଲା। ସେ ବିଷୟରେ ମୁଁ କିଛି ଜାଣିନଥିଲି, ଅବଗତ କିଛି ନାହିଁ ଆଜ୍ଞା। ନା, ସେ ତାଙ୍କର ମହିଳା ସମିତି ଇଏ ବିଷୟରେ ନେଇ ତାଙ୍କର ସବୁ କ'ଣ କରନ୍ତି ମୁଁ ଜାଣିନି ସେ ବିଷୟରେ। ମୁଁ ପଛ ଜାଣିଲା ଭିତରେ ସିଏ ଜାଣେ ପଇସା ପତ୍ର ନେଇକି ଦୁନିଆ ବି ପାଟିତୁଣ୍ଡ ତାଙ୍କର ବାଡ଼ିଆ ବୁଡ଼ି କରି ଆଉ ଦୁନିଆ କରନ୍ତି। ମୁଁ କାମକୁ ଥରେ ଯାଇଥିଲି, ଥରେ ଆଇଲା ବେଳକୁ ବାଡ଼ିଆ ବୁଡ଼ି କରିକି ତାକୁ ପୁରା ଇଏ କରନ୍ତି। ତଥାପି ଥାନାକୁ ଦୌଡ଼ିକି ଆଇଲୁ, ଥାନାରେ ବି ଏଫଆଇଆର୍ ଦେଇଥିଲୁ। ଥାନାରେ ଏଫଆଇଆର୍ ଦେଇକି ତଥାପି କେସ୍ ବି କରିଥିଲୁ। କେସ୍ରେ ବି କିଛି ଗୋଟେ କ'ଣ ରିପୋର୍ଟ ପାଇଲୁନୁ। ଏପର୍ଯ୍ୟନ୍ତ ବି ଆମେ କେସ୍ କିଛି ରିପୋର୍ଟ ପାଇନୁ। ଆମେ ତ କାମ କରୁଛୁ ଭୁବନେଶ୍ୱରରେ, ସିଏ ବି ସେ ଅଛନ୍ତି ତାଙ୍କ ବାପ ଘରେ ଏପର୍ଯ୍ୟନ୍ତ ଅଛନ୍ତି। ଆଜି କ'ଣ କରୁଛି, ଆଜି ମୋ ପୁଅ କହିଲା ଯେ ବାପା, ମୁଁ ଯାଉଛି, ଯିବି ସ୍କୁଲକୁ ଯିବି, ବହିପତ୍ର ଆଣିବି, ଜେଜେକୁ ଦେଖା କରିକି ଆସିବି। ଆସି ଯେତେବେଳେ ଘରେ ପହଞ୍ଚିବା ସମୟରେ ସେ ଆସିକି ତା ଦୁନିଆ ପ୍ରକାର ଅସଭ୍ୟ ବ୍ୟବହାର କରି ମୋ ପୁଅ ଗୋଟେ, ସେ ବିଷ୍ଣୁପ୍ରିୟା ଗୋଛାୟତ ଦୁନିଆ ପ୍ରକାର ବ୍ୟବହାର କରି ମୋ ପୁଅ ଡେଣାକୁ ଧରି ଘୋଷାଡ଼ି ଘୋଷାଡ଼ି ନେଇକି ଯାଇଛି। କହିଛି ଯେ ତୋ ବାପା ବୋଉ ଆସିବା ପର୍ଯ୍ୟନ୍ତ ତୁ ଏଠି ରହିବୁ।
ଏପଟେ ବାପା ମା ଥାନାରେ ଲିଖିତ ଅଭିଯୋଗ ଦେବା ପରେ କାକଟପୁର ପୋଲିସର 2 ଜଣ କର୍ମଚାରୀ ଲତାହରଣ ହାଟସାହିଠାରେ ପହଞ୍ଚିଥିଲେ। ବାପା ମାଙ୍କ ଅଭିଯୋଗ ମୁତାବକ ବିଷ୍ଣୁପ୍ରିୟାଙ୍କ ଘରେ ପହଞ୍ଚି ସେଠାରୁ ପିଲାଟିକୁ ଉଦ୍ଧାର କରି ମୋଟର ସାଇକେଲ ଯୋଗେ ଥାନାକୁ ଆଣିଥିଲେ। ଏହି ସମୟରେ ଅପହରଣ ଅଭିଯୋଗକୁ ବିଷ୍ଣୁପ୍ରିୟା ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ।
ଏପଟେ ପିଲାଟିକୁ ବିଷ୍ଣୁପ୍ରିୟାଙ୍କ ଘରୁ ପୋଲିସ ଉଦ୍ଧାର କରୁଥିବାର ଚିତ୍ର ସ୍ପଷ୍ଟ କରୁଛି ଯେ କିଏ ସତ କହୁଛି ଆଉ କିଏ ମିଛ।
ସାର୍, ତାଙ୍କ ପିଲାଙ୍କୁ ସେ ତାଙ୍କ ମାଇଁ ହାତରେ ଛାଡ଼ିଥିଲେ। ତାଙ୍କ ମାଇଁ ତାଙ୍କ ଭଉଣୀକି କହିକି, ମୁଁ କହିଲି ତାଙ୍କ ବୋଉକୁ ଫୋନ୍ କରି ଡାକ। ତାଙ୍କ ବୋଉକୁ ସେ ଫୋନ୍ କଲେ, କହିଲେ ମୁଁ ଫାଷ୍ଟ କହିଲି ଆପଣ ମୋତେ ନେଇ ଥାନାରେ ସେ ପିଲାକୁ ମୋତେ ନେଇ ଛାଡ଼ନ୍ତୁ। ସେ କହିଲେ ମା ମୁଁ ଥାନାକୁ ଯାଇପାରିବିନି, ଆଉ ମୁଁ ତାଙ୍କ ବୋଉକୁ ଫୋନ୍ କରିଦେଉଛି। ସେ ତାଙ୍କ ବୋଉକୁ ଫୋନ୍ କଲେ। ତାଙ୍କ ବୋଉ ଫୋନ୍ କଲା ପରେ ତାଙ୍କ ବୋଉ କହିଲେ, ମୋ ସାଥିରେ କଥା ହେଲେ, କହିଲେ ମୋ ପୁଅକୁ ରଖିଥାନ୍ତୁ, ମୁଁ ଯାଇକି ତା ବାପାର ମୋର ଯାଇ ପହଞ୍ଚୁଛୁ, ମୁଁ ତାଙ୍କ ପୁଅକୁ ଖାଇବା ପିଇବା ଦେଇଛି, ଆପଣ ଆସନ୍ତୁ ଟିକେ ଦେଖିଦେବେ, ମୁଁ ଖାଇବା ପିଇବା ଦେଇ 8ଟା ପିଲାଙ୍କୁ ତାଙ୍କ ପାଖରେ ରଖିଛି। ଗାଁ ଗୋଟାକ ଯାକ ଲୋକ ବି ସାକ୍ଷୀ ଅଛନ୍ତି। ତାଙ୍କ ମାଇଁ ତାଙ୍କ ଭଉଣୀ ସକାଳୁ ସେ ପିଲା ପାଖରେ ବଇଛନ୍ତି ମୋ ଘରେ, ସେ ପିଲାକୁ ଧରି ମୋ ଘରେ ବଇଛନ୍ତି ସେ ଆସିବା ପର୍ଯ୍ୟନ୍ତ। ମୋ ଆଗରେ ଲାଉଡ ସ୍ପିକର ଦେଇ ଫୋନ୍ କଲେ ତାଙ୍କୁ ଯେ କେତେଟାରେ ଆସି ପହଞ୍ଚିବ ନା ମୁଁ ତୁଳସୀପୁର ପାଖରେ ହେଲେଣି, ମୁଁ ଏଠି ହେଲେଣି, ସେଠି ଯାଇ ପହଞ୍ଚି 4ଟା ହେଇଗଲା, ସେ ଆସିଲେନି। ସେ ଓଲଟା ମୋ ନାଁରେ ଆଲିଗେସନ୍ ଦେଇକି ଆସିଛନ୍ତି ଯେ ପିଲାକୁ ଚୋରି କରି।
ତେବେ ଅଭିଯୋଗକାରୀ ଅରୁଣା କୁମାରୀ ନାୟକ ବିଷ୍ଣୁପ୍ରିୟା ଗୋଛାୟତଙ୍କଠାରୁ 30,000 ଟଙ୍କା ସୁଧକୁ ନେଇଥିଲେ ଏବଂ ଦୀର୍ଘ ଦିନ ହେବା ପରେ ମଧ୍ୟ ତାହାକୁ ସେ ଫେରାଇ ପାରିନଥିଲେ, ଯାହାର ପରିଣତି ସ୍ୱରୂପ ତାଙ୍କର ୯ବର୍ଷର ପୁଅକୁ ତାଙ୍କ ଅନୁପସ୍ଥିତିରେ ଅପହରଣର ଶିକାର ହେବାକୁ ପଡ଼ିଲା, ଯାହା ଆଇନ ଶୃଙ୍ଖଳା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।